ବନ୍ଧୁଗଣ, ପିଏମ୍ କିସାନ ଯୋଜନାରେ 13ତମ କିସ୍ତିକୁ ନେଇ ଆସୁଅଛି ଏକ ନୂଆ ସୂଚନା। ଯେଉଁମାନେ 12ତମ କିସ୍ତିର 2000 ଟଙ୍କା ପାଇଛନ୍ତି, ଜାଣି ରଖନ୍ତୁ 13ତମ କିସ୍ତି ପୂର୍ବରୁ କ'ଣ ରହିଛି ସୂଚନା। ଏମାନଙ୍କ ଖାତାକୁ ଆସିବ ନାହିଁ ଟଙ୍କା। ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟା ଗୋଟେ ଲାଇକ୍ କରନ୍ତୁ। ସମଗ୍ର ଦେଶର ଚାଷୀ ଭାଇମାନେ ପିଏମ୍ କିସାନର 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ଏବେ ଏହାକୁ ନେଇ ଆସିଛି ନୂଆ ଅପଡ଼େଟ୍। କେନ୍ଦ୍ର ସରକାର ନକଲି ଚାଷୀମାନଙ୍କୁ ହଟେଇବା ପାଇଁ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ 2 କୋଟି ଚାଷୀଙ୍କ ନାମ ପିଏମ୍ କିସାନ ଯୋଜନାର ଲିଷ୍ଟରୁ ହଟାଯାଇଛି। ଅର୍ଥାତ୍ ଏହି ଚାଷୀଙ୍କୁ ଏହି ଯୋଜନାର ଲାଭ ମିଳିବ ନାହିଁ। ତେବେ କେନ୍ଦ୍ର ସରକାରଙ୍କ ଏହି ଯୋଜନା ଅଧୀନରେ ଅନେକ ଚାଷୀଙ୍କ ନାମ ରହିବ ନାହିଁ। ସରକାର କହିଛନ୍ତି ଯେ ଏହି ଯୋଜନା ଅଧୀନରେ ଠକେଇକୁ ରୋକିବା ପାଇଁ ଆଧାର ଲିଙ୍କ ସହିତ ଫିଲ୍ଟର ଲଗାଯାଇଛି, ଯେଉଁଥିପାଇଁ ଚାଷୀଙ୍କୁ ଚିହ୍ନଟ କରାଯାଉଛି। ଏହି କାରଣରୁ କୃଷକଙ୍କ ନାମ ତାଲିକାରୁ ହଟେଇ ଦିଆଯାଉଛି। ଏହି ପରିସ୍ଥିତିରେ ଆପଣମାନେ ଯଦି ପ୍ରଧାନମନ୍ତ୍ରୀ କିସାନ ଯୋଜନାର ହିତାଧିକାରୀ, ଏବେ ଏବେ ଯାଇ ଆପଣମାନେ ଆଧାର ଲିଙ୍କ କରିନାହାନ୍ତି, ତେବେ ଆପଣମାନେ ନିଶ୍ଚିତ ଭାବେ ଏବେ ଏହି ଲିଙ୍କ କରିନିଅନ୍ତୁ। ତେବେ ଆପଣମାନଙ୍କୁ ମିଳିପାରିବ ଆଗାମୀ ସମୟରେ କିସାନ ଯୋଜନା ପକ୍ଷରୁ 13ତମ କିସ୍ତି ଟଙ୍କା। ତେବେ ବନ୍ଧୁଗଣ, ଏଥିପାଇଁ ଆପଣମାନଙ୍କୁ ନିଶ୍ଚିତ ଭାବେ କରେଇ ନିଅନ୍ତୁ, ତେବେ ଆପଣମାନଙ୍କୁ ମିଳିପାରିବ ଏହି ଟଙ୍କା। ଏହାକୁ ଆପଣମାନେ ଅନଲାଇନ୍ ବା CSC centre ମାଧ୍ୟମରେ କରିପାରିବେ। ଏଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ।